ଆସନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବା, ଯେଉଁ ଠାକୁର ଅଛନ୍ତି, ଗଣେଶ ଠାକୁର, ତାଙ୍କ ପାଖକୁ ଯିବା, ଦେଖିବା। ଏଇଟା ହେଲା ରାସ୍ତା, ଯାଉଛନ୍ତି ସମସ୍ତେ। ଦେଖନ୍ତୁ, ଏଠି ପାଣି ଉପରୁ ପଡ଼ୁଛି। ଏଇଠି ଲୋକମାନେ ଠିଆ ହେଇଛନ୍ତି, ଦେଖନ୍ତୁ ସୁନ୍ଦର ଭାବେ। ଦେଖନ୍ତୁ, ସେଠି ସନ୍ନ୍ୟାସୀ ତପସ୍ୟା କରୁଛନ୍ତି। ଏଠି ଦେଖନ୍ତୁ, ପାଣି ପଡ଼ୁଛି ଉପରୁ। ଏବେ ଟିକେ ତଳକୁ ତଳକୁ ଯିବା ପାଇଁ ରାସ୍ତା, ଯେଉଁଠି ଠାକୁର ଅଛନ୍ତି। ଲାଇଟ୍ ସବୁ କେତେ ସୁନ୍ଦର ଲାଇଟ୍ ଲାଗିଛି ଦେଖନ୍ତୁ ତା ଭିତରେ। ତଳକୁ ତଳକୁ ଆରାମସେ ଯିବା ଆମେ ଆସ୍ତେ ଆସ୍ତେ। ତଳକୁ ଆସିଲା ପରେ ଏଠି ଦେଖିବା ଆମେ ଠାକୁର ଅଛନ୍ତି। ଦେଖନ୍ତୁ, ପ୍ରଭୁ ଗଜାନନ ବେଶ। ଦେଖନ୍ତୁ, ପ୍ରଭୁ ଗଜାନନ ଏଠି ଅଛନ୍ତି। ଏଠି ଦେଖନ୍ତୁ, ସାଇଡ଼୍ ଦେଖନ୍ତୁ, ଏଠି ସବୁ ଗଛରେ ତିଆରି ହେଇଛି, ଏସବୁ ମାଟି କାଦୁଅରେ ସବୁ ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ତିଆରି କରିଛନ୍ତି। ଦେଖନ୍ତୁ, ଗରୁଡ଼ ପକ୍ଷୀ ଦେଖନ୍ତୁ, କେତେ ସୁନ୍ଦର ଭାବେ ତିଆରି ହେଇଛି। ଦେଖନ୍ତୁ ଏସବୁ। ଏ ହେଲେ ଠାକୁରେ ବସିଛନ୍ତି। ଏ ଦେଖନ୍ତୁ, ଇଏ ଦେଖନ୍ତୁ। ବର୍ତ୍ତମାନ ଆମେ ଏଠି ପାଣି ପଡ଼ୁଛି, ଦେଖିବା ଉପରୁ। ଶିବଙ୍କର ଲିଙ୍ଗ ସ୍ଥାପନା ହେଇଛି, ତା ଯାହା ତାଙ୍କରି ଉପରେ ପାଣି ଉପରୁ ପକାଉଛନ୍ତି। ଦେଖନ୍ତୁ, ଇଏ ଗୋଟେ ପ୍ରୟାସରେ ସଫଳ ହେଇଛନ୍ତି କଳାକାରମାନେ, ଯେଉଁ ସବୁ ଶିଳ୍ପୀ କାରିଗରମାନେ, ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବା କଥା। ଯେହେତୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ତିଆରି କରିଛନ୍ତି, ପୁରା ସୁନ୍ଦର ଭାବେ ସବୁ ତିଆରି କରିଛନ୍ତି। ଦେଖନ୍ତୁ, କାମ ବି ବଢ଼ିଆ ହେଇଛି ସବୁ। ଆରାମସେ ଲୋକ ଆରାମସେ ବସିକି ଦେଖିବେ, ବୁଲିବେ, କରିବେ। ସୁନ୍ଦର ଭାବେ ହେଇଛି। ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ଏପଟରେ ଲୋକମାନେ ପୁଣି ବାହାରକୁ ଯାଉଛନ୍ତି, ସେପଟରେ ଆସିବେ, ଏପଟରେ ବାହାରକୁ ଯିବେ।